ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବନେଇବା ଗ୍ରୀନ୍ ମଟର ଆଉ ଅନ୍ନପୂର୍ଣ୍ଣା ପତ୍ର ଦେଇକି ପଲଉ। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ, ଏତେ ବାସ୍ନା ହେବ, ଘର ପୁରା ମହକିଯିବ। ଆଉ ଥରଟେ ଖାଇଲେ ଆଉ ଥରେ ଖାଇବାକୁ ମନ ହେବ। ଚାଲନ୍ତୁ ଗୋଟେ ବଡ଼ ଜାଗା ନେଇଯିବା, ଗୋଟେ ବଡ଼ ସ୍ପୁନ୍ ନେଇଯିବା ଘିଅ, ତାପରେ ଗୋଟା ମସଲା ନେଇଯିବା। ଗୋଟା ମସଲାରେ ମୁଁ 4-5ଟା ଗୁଜୁରାତି ନେଇଥିଲି, 2-3ଟା ଲବଙ୍ଗ ନେଇଥିଲି, ଗୋଲମରିଚ ନେଇଥିଲି, ଜିରା ଟିକେ ଫୁଟେଇଥିଲି ଆଉ ତେଜପତ୍ର ଦେଇଥିଲି। ତାପରେ ଅନ୍ନପୂର୍ଣ୍ଣା ପତ୍ର ଟିକେ ମୁଁ ଅଧିକା ନେଇଥିଲି, ତାକୁ କାଟି ଦେଇଥିଲି, ତାକୁ ଦେଇଥିଲି, ଟିକେ ଭାଜି ଦେଇଥିଲି। ତାପରେ ଗ୍ରୀନ୍ ମଟର, ଏବେ ତ ଶୀତ ଦିନ ସବୁଠି ଗ୍ରୀନ୍ ମଟର ମିଳିବ, ତାକୁ ଦେଇଦେବା, ଟିକେ ଭାଜିବା। ତାପରେ ଛୋଟ ଛୋଟ କରିକି ମୁଁ ଗାଜର ରଖିଥିଲି, ତାକୁ ଟିକେ ପକେଇକି ଆଉ ଟିକେ ଭାଜିବା। ତାପରେ ଜିରା ରାଇସ୍ ମୁଁ 4 କପ୍ ନେଇଥିଲି, ଆପଣଙ୍କ ହିସାବରେ ଆପଣ ଚାଉଳ ନେବେ। ଆଉ ମୁଁ 4 କପ୍ ଚାଉଳରେ 8 କପ୍ ପାଣି ଦେଇଥିଲି। ତାପରେ ଚାଉଳକୁ ଟିକେ ଭାଜି ସାରିଲା ପରେ ଆମେ ଦେଇଦେବା ପାଣି। ତାପରେ ଆମେ 10-15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା ଲିଡ୍ କଭର୍ କରିକି। ଆଉ ମଝିରେ ମଝିରେ ଟିକେ ଚେକ୍ କରୁଥିବା। ଦେଖନ୍ତୁ, ଆମର ପୁରା ଗୋଟି ଗୋଟି ହେଇଛି, ପୁରା ବହୁତ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଆପଣମାନେ ଥରଟେ ଏମିତି ବନେଇକି ଖାଆନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି।